ପୁଣି।
ବବି ମିଶ୍ର ଆପଣଙ୍କୁ ହଇରାଣ କରନ୍ତି ନା ନାହିଁ, ଯେମିତି
ଆରେ, ମତେ ସେ ଦେଖା ତ ହୁଏନି, ପ୍ରଥମ ଥର ଦେଖା ହେଲା।
ବବି ମିଶ୍ର ମତେ କେବେ ହଇରାଣ କରନ୍ତିନି। ମାନେ ଆମର ଦେଖା ହିଁ ହୁଏନି। ଆଜି ଆମେ ଲାଇକ୍ କେବେ କୋଉଠି ମଞ୍ଚ ଉପରେ ଆମେ ଦେଖା ହଉ, ବବି ଭାଇଙ୍କୁ ମୁଁ ମୁନିଆ ମାରେ, ବବି ଭାଇ ହାଇ ହ୍ୟାଲୋ କହନ୍ତି, ଆମେ ସାଙ୍ଗ ହେଇକି ଗୀତ ଗାଉ, ଦେନ୍
ମାକ୍ସିମମ୍ ଅସୀମାଙ୍କ ସାଙ୍ଗରେ ମୋର ତିନି ଥର କି ଚାରି ଥର ଦେଖା ହେଇଥିବ ତାର ସେ।
ବବି ଭାଇ ଯୋଉଠି ଯାହାକୁ ଦେଖା ହୁଅନ୍ତି, ତାକୁ ଚମତ୍କାର କରିଦିଅନ୍ତି। ଆପଣଙ୍କ ସହିତ ସେମିତି କିଛି ହେଇଛି କି? ଚମତ୍କାର କରିଛନ୍ତି କି?
ଆରେ, ସେ ଫ୍ରି ହେଲେ ସିନା ହବ। ଆରେ, ମୁଁ ମୋର ସୁଟିଂରେ ଯୋଉମାନେ ଥାଆନ୍ତି, ରୋଷେଇ ବାସ ଘୋ ଘା କରି ଆମର ପାଲା ଚାଲ। ସେ ତ ସିଙ୍ଗର ଲୋକ, ତାଙ୍କର ଆଉ ସେ ଭେଟ ହେଲେନି।
ଆପଣଙ୍କ
ଏବେ ସିଙ୍ଗର ପ୍ରଫେସନ ହେଲା, ଯଦି ଗାଇବ ପୁଣି ଷ୍ଟୋଭ ଫୋଭ ଆସିବ, ଏଠି ଚାଲିବ ରୋଷେଇ।
ଆଚ୍ଛା ମ୍ୟାଡ଼ାମ, କଣ୍ଠଶିଳ୍ପୀରୁ କଳାକାର ହେଇଗଲେ?
ନା, ସେମିତି କିଛି ନାହିଁ। ଆପଣ ଏ ଯୋଉ ଦେଖୁଛନ୍ତି, ଏଠି ଯୋଉଟା ଆମେ ବସିଛୁ, ଏଇଟା ହଉଛି ଗୋଟେ ମ୍ୟୁଜିକ ରେକର୍ଡିଂ ଷ୍ଟୁଡିଓ। ତ ବବି ଭାଇଙ୍କୁ ଆପଣ ଜଣେ କଳାକାର ବୋଲି ଜାଣିଛନ୍ତି, ଜଣେ ଆର୍ଟିଷ୍ଟ, ଜଣେ ବହୁତ ସୁନ୍ଦର ଆର୍ଟିଷ୍ଟ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର। ତ ବବି ଭାଇଙ୍କର କିନ୍ତୁ ଆଉ ଗୋଟେ ଟ୍ୟାଲେଣ୍ଟ ଅଛି, ସେ ବହୁତ ସୁନ୍ଦର ଗୀତ ଗାଆନ୍ତି। ଆଗରୁ ବହୁତ ମଞ୍ଚରେ ବି ଆପଣମାନେ ଦେଖିଥିବେ ତାଙ୍କୁ ଗୀତ ଗାଇବାର। ସେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ାକରେ ବି ନିଜେ ଗୀତ ଗାଇକି ପକାନ୍ତି, ଆପଣମାନେ ଦେଖିଥିବେ। ତ ବବି ଭାଇ ଆଜି ଆର୍ଟିଷ୍ଟରୁ ସିଙ୍ଗର ହେଇଯାଇଛନ୍ତି। ମୁଁ ସିଙ୍ଗରରୁ ଆର୍ଟିଷ୍ଟ ହେଇନି, ବବି ଭାଇ ଆଜି ଆର୍ଟିଷ୍ଟରୁ ସିଙ୍ଗର ହେଇଛନ୍ତି। ସିଏ ଆସିକି ଆଜି ଷ୍ଟୁଡିଓରେ ଆମ ସାଙ୍ଗରେ ଗାଉଛନ୍ତି ମୋ ସାଙ୍ଗରେ।
ମାନେ ଆପଣଙ୍କ ଗୀତ ଶୁଣି ଶୁଣି ବବି ଭାଇଙ୍କୁ ଆପଣ ଅଭିନେତାରୁ କଣ୍ଠଶିଳ୍ପୀ କରିଦେଲେ କି? ମାନେ ଆପଣଙ୍କ ଗୀତରେ ପ୍ରଭାବିତ ହେଇକି?
ବବି ଭାଇ ମୋଠୁ ବହୁତ ସିନିୟର। ମାନେ ସିଏ ମୁଁ ମାନେ ପତା ନାହିଁ, ମୁଁ ଗୀତ ଗାଇବା ଆଗରୁ ସେ କେବେଠୁ ଗୀତ ଗାଉଥିବେ ଠିକଣା ନାହିଁ। ମାନେ ସିଏ ବହୁତ ସୁନ୍ଦର ଆକ୍ଚୁଆଲି ଗାଆନ୍ତି। ମୁଁ ଯେବେ ବି ଯୋଉ ଷ୍ଟେଜରେ ଦେଖା ହୁଏ ବବି ଭାଇଙ୍କ ସାଙ୍ଗରେ, ବବି ଭାଇ ଷ୍ଟେଜରେ ଯାଆନ୍ତି, ତାଙ୍କର ଯାହା ପରଫର୍ମାନ୍ସ ଥାଏ ସେ ପରଫର୍ମାନ୍ସଟା କରନ୍ତି। ଯେହେତୁ ସେ ଜଣେ ଏତେ ବଡ଼ ଆକ୍ଟର, ଜଣେ ହିରୋ, ତେଣୁ ସେ ଡାନ୍ସ ବି କରନ୍ତି, କିନ୍ତୁ ତା ସାଙ୍ଗେ ତା ପୂର୍ବରୁ ସେ ମାଇକ୍ରୋଫୋନ୍ ଆମଠୁ ନେଇକି ଆଗ ଗୀତ ଗାଆନ୍ତି ଅଡ଼ିଏନ୍ସ ମାନଙ୍କ ପାଇଁ। ତ ତାଙ୍କ ଭିତରେ ସିଙ୍ଗର ହବାର ସେ ଯୋଉ ଭୁଖଟା ଆଗରୁ ଥିଲା। ତ ଆଜି ବବି ଭାଇଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଛି ଆଉ ମୋତେ ବି ଅପରଚ୍ୟୁନିଟି ମିଳିଛି ବବି ଭାଇଙ୍କ ସାଙ୍ଗରେ ଗାଇବା ପାଇଁ। ଜିତୁ ମଙ୍ଗରାଜ ଭାଇଙ୍କ ଷ୍ଟୁଡ଼ିଓରେ ଆଜି ରେକର୍ଡ଼ିଂ ହେଉଛି ଗୀତଟି। ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି ଗୀତିକାର ତପୁ ନାୟକ ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଲଳିତ ଭାଇ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ମନକୁ ଛୁଇଁବ ଗୀତଟି।
କୋଉ ଗୀତଟି ଆପଣ ବବି ଭାଇଙ୍କର ଶୁଣୁଥିଲେ, ମାନେ ଯେତେବେଳେ ଷ୍ଟାର୍ଟିଂ ଟାଇମରେ?
ଯେତେବେଳେ ତାଙ୍କର ଆଲବମ୍
ଆଲବମର ବାଦଶାହ।
ତାଙ୍କର ତ ହଜାର ହଜାର ଗୀତ ଅଛି, ଗୋଟେ ଦିଟା ଗୀତ ତ ନାହିଁ ତାଙ୍କର।
ଆପଣଙ୍କର ଫେଭରାଇଟ୍ ଗୋଟେ କୋଉଟା ଆପଣ ଗୁଣଗୁଣାଉଥିବେ, ସେମିତି ଗୋଟେ ଗୀତ ଥିବ?
ବବି ଭାଇ, ଆପଣ ଗୀତ ଗୋଟେ ଦିଟା କହିଲେ ନା, ବହୁତ ଶୁଣିଛନ୍ତି।
ପ୍ରକୃତରେ ଶୁଣ। ସେଇ ବର୍ଷ ସେଇ ରାତି ଫାତି
ନା, ଆପଣଙ୍କର ଶହେ ହଜାର ଗୀତ ଅଛି। ହଁ, ସେଇ ବର୍ଷ ସେଇ ରାତି, ଡାନ୍ସ ଗୀତ, ସେ ଯୋଉଟା କଣ ଗଭର ଗଜର, କେତେ ଗୀତ ତାଙ୍କର like ବହୁତ ସାରା।
ଲେଖିଛି ନା ତୋର ଯାହା ଅଛି।
ହଁ, ବହୁତ ବହୁତ। ସମ୍ବଲପୁରୀ ଆଲବମ ତ ଦୁନିଆ।
ସବୁ ତ ସେତେବେଳେ ହିଟ୍ ତ ମୋର ସମ୍ବଲପୁରୀ ସବୁ।
ହଁ, ମାନେ ସେ ଯୋଉ କଣ ETV ଆଉ ସେ ଯୋଉ ଦୂରଦର୍ଶନ, ସେଗୁଡା ଖୋଲିଲେ ଖାଲି ବବି ମିଶ୍ର, ଖାଲି ବବି ମିଶ୍ର ହିଁ ଛାଇଥାନ୍ତି।
ETV ପରେ ଆସିଲା, ଖାଲି ଦୂରଦର୍ଶନ।
ଆପଣ ଶୁଣୁଥିଲେ ତାହେଲେ ଏ ଗୀତ ତାଙ୍କର?
ହଁ। ସବୁ ଗୀତ ଶୁଣୁଥିଲି, ସବୁ ଗୀତ ଶୁଣେ ତାଙ୍କର। ଗଭରା ଗଜରା, ଗାଈ ଖାଇଗଲେ, ସେଇ ବର୍ଷ ସେଇ ରାତି ମନେ ପଡେ, ସମ୍ବଲପୁରୀ ତ ଦୁନିଆ ଗୀତ ବବି ଭାଇ କରିଛନ୍ତି। ମାନେ ମତେ ନା ହଠାତ୍ ଏମିତି ପଚାରିଲେ ମୁଁ କହିପାରିବିନି, ବଟ୍ ସେ ସେତେବେଳେ ବି ହିରୋ ଦେଖାଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ବବି ଭାଇ ସେତେବେଳେ ଯାହା ଦେଖାଯାଉଥିଲେ, ଏବେ ବି ସେୟା ଦେଖାଯାଉଛନ୍ତି। ପୁରା ଏଭରଗ୍ରିନ୍ ହିରୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର।
କେବେ ଇଚ୍ଛା ଅଛି ମ୍ୟାଡ଼ାମ, ଆପଣ ମାନେ ଅଭିନୟ କରିବେ?
ମୁଁ ପାରିବିନି ଅଭିନୟ କରି। ମୁଁ ଯଦି ଅଭିନୟ କରିପାରୁଥାନ୍ତି, ମୋତେ ତ ସମସ୍ତେ ଆପଣମାନେ ଅଫର୍ କରୁଛନ୍ତି ବହୁତ ଥର, ମୁଁ ତ କରିସାରନ୍ତିଣି କେବେଠୁ, ବଟ୍ ମୁଁ ଅଭିନୟ କରିପାରିବିନି।
ମ୍ୟାଡ଼ାମ୍, ଆପଣ ଏତେ ଗୀତ ଗାଇଲେଣି, ଆପଣଙ୍କ ନିଜର ଫେଭରାଇଟ୍ ଗୀତ କିଛି ଅଛି ଯୋଉଟା ଆପଣ ନିଜେ ମାନେ ବ୍ଲୁଟୁଥ୍ ଦେଇ ନିଜେ ଶୁଣୁଥିବେ? ଆପଣଙ୍କର କିଛି ଗୀତ ଅଛି, ନିଜ ଗୀତ ନିଜର ଫେଭରାଇଟ୍ ଥିବ?
ସେମିତି ବହୁତ ଗୀତ ଅଛି। ବହୁତ ସୁନ୍ଦର ସୁନ୍ଦର କ୍ରିଏସନ୍ ବି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ହେଉଛି, ତ ମୋତେ ବି ବହୁତ ଭଲ ଲାଗେ। ମୋର ବହୁତ ସାରା ଗୀତ ଅଛି, ତ should I name it?
ହଁ, କହୁନାହାନ୍ତି, କୋଉଟା ଗୋଟେ ଆପଣ ବହୁତ ଭଲ ଲାଗୁଥିବ।
ମୋର ମୋ ନିଜର ଫେଭରେଟ୍ ଗୀତ ବହୁତ ସାରା ଅଛି। ତା ଭିତରୁ ଗୋଟେ ଗୀତ ହଠାତ୍ ଏଇନା ଏମିତି, ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ଅତିଥି, ତୁ ମୋର ପ୍ରେମର ପ୍ରଥମ ଅତିଥି। ବହୁତ ସୁନ୍ଦର ଲାଗେ ଏଇ ଗୀତଟି। ଆହୁରି ବହୁତ ସାରା, କହିଦେ କହିଦେ ହେଲା କି ପ୍ରେମ, ବହୁତ ସାରା ଗୀତ ଅଛି ଯୋଉଟାକି ମୋର ପର୍ସନାଲ ଫେଭରେଟ୍।
ଏଇ।
ନା, ହଁ, ଶୁଣିବ।
ଆଉ ଗୋଟେ ଗୀତ ଗାଇବି ପୁଣି।
ବବି ମିଶ୍ର ଆପଣଙ୍କୁ ହଇରାଣ କରନ୍ତି ନା ନାହିଁ, ଯେମିତି
ଆରେ, ମତେ ସେ ଦେଖା ତ ହୁଏନି, ପ୍ରଥମ ଥର ଦେଖା ହେଲା।
ବବି ମିଶ୍ର ମତେ କେବେ ହଇରାଣ କରନ୍ତିନି। ମାନେ ଆମର ଦେଖା ହିଁ ହୁଏନି। ଆଜି ଆମେ ଲାଇକ୍ କେବେ କୋଉଠି ମଞ୍ଚ ଉପରେ ଆମେ ଦେଖା ହଉ, ବବି ଭାଇଙ୍କୁ ମୁଁ ମୁନିଆ ମାରେ, ବବି ଭାଇ ହାଇ ହ୍ୟାଲୋ କହନ୍ତି, ଆମେ ସାଙ୍ଗ ହେଇକି ଗୀତ ଗାଉ, ଦେନ୍
ମାକ୍ସିମମ୍ ଅସୀମାଙ୍କ ସାଙ୍ଗରେ ମୋର ତିନି ଥର କି ଚାରି ଥର ଦେଖା ହେଇଥିବ ତାର ସେ।
ବବି ଭାଇ ଯୋଉଠି ଯାହାକୁ ଦେଖା ହୁଅନ୍ତି, ତାକୁ ଚମତ୍କାର କରିଦିଅନ୍ତି।
ଆପଣଙ୍କ ସହିତ ସେମିତି କିଛି ହେଇଛି କି, ଚମତ୍କାର କରିଛନ୍ତି କି?
ଆରେ, ସେ ଫ୍ରି ହେଲେ ସିନା ହବ। ଆରେ, ମୁଁ ମୋର ସୁଟିଂରେ ଯୋଉମାନେ ଥାଆନ୍ତି, ରୋଷେଇ ବାସ ଘୋ ଘା କରି ଆମର ପାଲା ଚାଲ। ସେ ତ ସିଙ୍ଗର ଲୋକ, ତାଙ୍କର ଆଉ ସେ ଭେଟ ହେଲାନି। ଏବେ ସିଙ୍ଗର ପ୍ରଫେସନ ହେଲା, ଯଦି ଗାଇବ ପୁଣି ଷ୍ଟୋଭ ଫୋଭ ଆସିବ, ଏଠି ଚାଲିବ ରୋଷେଇ।
ଆଚ୍ଛା ମ୍ୟାଡ଼ାମ।
କୁହନ୍ତୁ, ଆପଣ ମ୍ୟାମ୍, ପାଠ ପଢା ସହିତ ଗୀତ କେମିତି କଣ ମ୍ୟାନେଜ କରନ୍ତି?
ପାଠ ପଢା ଦେଖନ୍ତୁ, ଗୀତ ଯେତିକି ସମୟ ଗୀତ ଗାଏ, ତାପରେ ଘରକୁ ଆସିଲେ ପାଠ ପଢା। ଆଉ ମତେ ବହୁତ ହେଲ୍ପ କରିଛନ୍ତି ମୋ ପ୍ରଫେସର ସନ୍ତୋଷ କୁମାର ନାୟକ ସାର୍, ମୋ ବାପା ମା, ସମସ୍ତଙ୍କର ବହୁତ କୋଅପରେସନ୍। ମାନେ ବିନା ଫ୍ୟାମିଲି କୋଅପରେସନରେ ଆପଣ ଜମା ବି କରିପାରିବେନି ଏସବୁ, କାହିଁକିନା ଘରକୁ ଆସିକି ମୋତେ ଯେତିକି ସମୟ ସଫିସିଏଣ୍ଟ ଶୋଇବା ଦରକାର ମୁଁ ଶୁଏ। ତାପରେ ଖାଇବା ପିଇବା ସବୁ ଜିନିଷ, ମୋତେ କିଛି କାମ କରିବାକୁ ଘରେ ପଡ଼େନି। ଆଉ ମାନେ ନର୍ମାଲି ମୋତେ ଫୋନ୍ଟି ବି ରିସିଭ୍ କରିବାକୁ ପଡ଼େନି, ମୋ ବାପା ସବୁ କରିଦିଅନ୍ତି ହ୍ୟାଣ୍ଡେଲ୍। ସୋ ତ ପାଠ ପଢ଼ା ସବୁ ଜିନିଷ ମ୍ୟାନେଜ୍ ହେଇପାରେ।
ଓକେ, ଆଉ କଣ ଅଛି ପଚାର?
ଏ ଗୀତଟି ବିଷୟରେ ତ ଗାଇପାରିବେନି।
ଗୀତ ମନେ ନାହିଁ, ମନେ ନାହିଁ ଟୋଟାଲି।
ଗୀତର ଗୋଟିଏ ପଦ।
ଏବେ ହିଁ ଗାଇକି ଆସିଲି ନା, ଟୋଟାଲି ମନେ ନାହିଁ ମୋର।
ଓକେ, ଠିକ ଅଛି, ଯିବା? ହେଇଗଲା।
ସରିଲା।